ଅଞ୍ଚଳରେ ମିଠା ପାଣିର ସ୍ୱାଦ। ପୁରୀ କୃଷ୍ଣପ୍ରସାଦରେ ବସୁଧା ଯୋଜନାର ଶୁଭାରମ୍ଭ। 183 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନା ମାଧ୍ୟମରେ 14ଟି ପଞ୍ଚାୟତର 147 ଗାଁ ଲୋକେ ଉପକୃତ ହେବେ। କୃଷ୍ଣପ୍ରସାଦର 92 ଏବଂ ଗଞ୍ଜାମର 55ଟି ଗାଁ ଲୋକଙ୍କୁ ମିଳିବ ଋଷିକୁଲ୍ୟା ନଦୀରୁ ବିଶୁଦ୍ଧ ଜଳ। ପ୍ରକଳ୍ପ ଦ୍ୱାରା କୃଷ୍ଣପ୍ରସାଦ ଓ ଗଞ୍ଜାମବାସୀ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗଞ୍ଜାମର 4 ଲକ୍ଷ ଲୋକଙ୍କ ପାଖରେ ବିଶୁଦ୍ଧ ଜଳ ପହଞ୍ଚିବ। ସମସ୍ତଙ୍କ ପାଇଁ ବିଶୁଦ୍ଧ ଜଳର ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ପାଇଁ ଫାଉଣ୍ଡେସନ ରଖାଗଲା। ଏହାଦ୍ୱାରା ପୁରୀ ଓ ଗଞ୍ଜାମ ଜିଲ୍ଲାର 150ଟି ଗାଁର 4 ଲକ୍ଷ ଅଧିକ ଲୋକ ଉପକାର ପାଇବେ। ଏହି ପ୍ରୋଜେକ୍ଟ ଶୀଘ୍ର ଶେଷ କରିବାକୁ ମୁଁ ନିର୍ଦ୍ଦେଶ ଦେଇଛି। ପିଇବା ପାଣି ପାଇଁ ବର୍ଷକୁ 3000 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରତି ପଞ୍ଚାୟତର ଅତି କମରେ ଦୁଇଟି ଗାଁକୁ ପାଇପ୍ ୱାଟର ସୁବିଧା ଦେବା ପାଇଁ ଆମର ଲକ୍ଷ୍ୟ ରହିଛି। ପାଇପ୍ ୱାଟର ପ୍ରୋଜେକ୍ଟ ଦ୍ୱାରା ଆମର ମାଆମାନଙ୍କର ବହୁତ ସୁବିଧା ହେବ। ଓଡ଼ିଶାର ବିକାଶ ପାଇଁ ଆମେ ଅନେକ ଯୋଜନା କାର୍ଯ୍ୟକାରୀ କରିଛୁ। ଆପଣମାନଙ୍କ ସହଯୋଗ ଜାରି ରହିଲେ ଓଡ଼ିଶା ଦେଶର ଶ୍ରେଷ୍ଠ ରାଜ୍ୟରେ ପରିଣତ ହେବ।